ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଚାରିଜଣ ମିଶିକିନା ପୁରୀ ଯାଉଛୁ। ଆମେମାନେ କେବେ ବି ଏତେ ଦୂର ବାଟ ସ୍କୁଟିରେ ଯାଇନଥିଲୁ। ତ ଚାଲନ୍ତୁ। ତ ମଝିରେ ବହୁତ ବର୍ଷା ହେଇଥିଲା, ସେଥିପାଇଁ ମୁଁ ବ୍ଲଗ୍ ଆଉ ବନେଇ ପାରିନଥିଲି। ତ ଆମେମାନେ ଏବେ ପୁରୀରେ ପହଞ୍ଚି ଯାଇଥିଲୁ, ଆଉ ଅଳ୍ପ ବାଟ ଥିଲା, ପିପିଲି ପାଖାପାଖି ଆମେମାନେ ଥିଲୁ। ତ ବହୁତ ବର୍ଷା ହେଉଥିଲା। ତ ଆମେମାନେ ଏବେ ଯାଉଛୁ ମନ୍ଦିର ଆଡ଼କୁ। ଏବେ ବାଟମଙ୍ଗଳାରେ ଆମେମାନେ ପହଞ୍ଚିଲୁ। ବାଟମଙ୍ଗଳା ପରେ ପରେ ରାସ୍ତା ବହୁତ ଭିଡ଼ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ରାତିରେ ବହୁତ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିନି। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ସକାଳୁ ସକାଳୁ ଆମମାନେ ବାହାରି ପଡ଼ିଲୁ ଲୋକନାଥ ଆଉ ମାତା ମଠ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଆକ୍ଚୁଆଲି ଆମେ ଯେଉଁଠି ରୁମ୍ ନେଇଥିଲୁ ପୁରା ମନ୍ଦିର ପାଖରେ, ତ ସେଇଥିପାଇଁ ଗଲାବେଳକୁ ମନ୍ଦିର ପଡ଼ୁଥିଲା। ତ ଟିକେ ବାହାରୁ ଦର୍ଶନ କରିକିନା ହିଁ ଆମେମାନେ ଗଲୁ। ଆଉ ପୁରୀରେ ଗାଡ଼ି ଚଲେଇବାର ମଜା ଦିଦି ଆଉ ମୁଁ ବହୁତ ନେଇଛୁ, ଆଉ ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ବାବା ଆଉ ମମି ଆମ ଆଗେ ଆଗେ ଯାଉଥିଲେ, ତ ତାଙ୍କୁ ଫଲୋ କରିକିନା ହିଁ ଆମେମାନେ ଯାଉଥିଲୁ। ଆମମାନଙ୍କୁ ତ ରାସ୍ତା ଜଣା ନାହିଁ। ଫାଇନାଲି ଆମେ ଲୋକନାଥ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦର୍ଶନ କରିକି ଆସିବା।
ତ ଆମମାନଙ୍କର ଦର୍ଶନ ହେଇଗଲାଣି ଲୋକନାଥଙ୍କଠି। ତ ଏବେ ବାବା ଯାଇଛନ୍ତି ଦର୍ଶନ କରିବାକୁ, ତ ତାଙ୍କର ଟିକେ ବହୁତ ଲେଟ୍ ହୁଏ।
ଚାଲନ୍ତୁ ଏବେ ଯିବା ମାତା ମଠ ଦର୍ଶନ କରିବା ପାଇଁ। ଦିଦି ବାବା ଆଉ ମମିଙ୍କର ଫଟୋ ଉଠାଉଥିଲା। ଏଇଠି ଦେଖିପାରୁଥିବେ, ଦିଦି ବାବାଙ୍କର ଫଟୋ ଉଠାଉଛି, ତାପରେ ବାବା ଦିଦିର ଫଟୋ ଉଠାଉଛନ୍ତି। ତ ଏମାନେ ଦୁଇ ଜଣଙ୍କର ଚାଲିଛି ଫଟୋ ସେକ୍ସନ୍। ଏବେ ମାତା ମଠରେ ସବୁ ବୁଲାବୁଲି ସରିଗଲାଣି। ତ ଚାଲନ୍ତୁ ଯିବା ଆଉ ଗୋଟେ ଲୋକେସନ୍। ତା ପାଖରେ ଥିଲା ଆକ୍ଚୁଆଲି ଗୋଟେ ଓମକାରେଶ୍ୱର ମନ୍ଦିର, ଶିବ ମନ୍ଦିର। ତ ଚାଲନ୍ତୁ ଯିବା।
କହିଦଉଠି, ହରେ କୃଷ୍ଣ। ତମ କଥା ମାନିବ?
ନା।
ତାହେଲେ ଆଉ ଯାଇନ।
ରାଧେ ରାଧେ।
କହିଲେ ହରେ କୃଷ୍ଣ।
ରାଧେ ରାଧେ। ଜମା ଶୁଣୁନି। ରାଧେ ରାଧେ। ତୁ ଖାଇଛୁ?
ଆରେ।
କ'ଣ ଖାଇଛୁ? ଡାକିଲୁ ଟିକେ ଗୁଡଲି, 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 ଗୁଡଲି।
ତ ଆମମାନେ ଏବେ ମାତା ମଠ, ଓମକାରେଶ୍ୱର ମନ୍ଦିର ବୁଲି ସାରିଲୁଣି। ତ ଆମମାନେ ଏବେ ଖାଇକିନା ଏକାଥରେ ରୁମ୍କୁ ହିଁ ପଳେଇବୁ। ତାପରେ ସି ବିଚ୍ ଯିବୁ, ତାପରେ ରାତିରେ ଦର୍ଶନ କରିବୁ। କାରଣ ଦିନବେଳା ଏତେ ଭିଡ଼ ମନ୍ଦିର, ଓହୋ। ତ ସେପଟ ସାଇଡ଼ଟା ହେଉଛି ସେ ମନ୍ଦିର, ଓମକାରେଶ୍ୱର ମନ୍ଦିର। ବହୁତ ଭଲ ମନ୍ଦିର। ଶୁଆ, ଶାରୀ ସବୁ ପକ୍ଷୀ ଅଛନ୍ତି। ମମି, ସେ ମନ୍ଦିରରେ ନା ସବୁ ତକ ପକ୍ଷୀ ଅଛନ୍ତି। ଆଉ ଶାରୀ ତ କଥା ବି କହିଲା, ଭିଡ଼ିଓରେ ଦେଖିଥିବେ ଆପଣମାନେ। ଚାଲ, ଫଟୋ ଉଠେଇଦେବା। କାହିଁ କହିଲୁ?
ଯେଉଁଦିନ ଆମର ରିଟର୍ଣ୍ଣ କରିବାର ଥିଲା କଟକ, ସେଇଦିନ ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଥିଲୁ ସି ବିଚ୍ ବୁଲିବା ଲାଗି। ତ ବହୁତ ହିଁ ମଜା।
ଲାଗିଲା। ଦିଦିର ମୋର ଯାଇଥିଲୁ ଟିକେ ବୁଲିବାକୁ। ତ ଆମେମାନେ ଏବେ ରୁମ୍କୁ ଯାଉଥିଲୁ, ତ ଦେଖିଲା ବେଳକୁ ବାଟରେ ମନ୍ଦିର ବାହାରେ ଏତେ ବଡ଼ ଲାଇନ୍। ଭାବନ୍ତୁ, ମନ୍ଦିର ଭିତରେ କେତେ ଭିଡ଼ ହେଇଥିବ। ତ ସେ ଭିଡ଼ରେ ବି ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଆକ୍ଚୁଆଲି ଏଇଠି କ'ଣ ହେଇଥିଲା ନା, ଭଲରେ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ କେମିତି ହାଏ କରୁଛି। ତା ବାପା ତାକୁ କହୁଛନ୍ତି ହାଏ କରିଦେ। ତ ମୋତେ ବହୁତ ହିଁ ଭଲ ଲାଗିଥିଲା, ସେ ବ୍ଲଗ୍ରେ ହାଏ କଲା। ଆପଣମାନଙ୍କୁ ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ। Do like, share and subscribe my YouTube channel. Thanks for watching this video. Bye bye. Jai Jagannath.